ଏଇଟା ଦେଖନ୍ତୁ ଆମ୍ବ, କାଲି ଆମେ ଭାଇ ଭଉଣୀ ପାରିଥିଲୁ ଗଛରୁ। ଆଉ ଏଗୁଡ଼ା ସବୁ ବାହାର କରୁଛୁ, କ'ଣ ଆମ୍ବ ସଢ଼ା ହେବ। ଯେଉଁଟା ଟିକେ ପାଚିଲା ପାଚିଲା ସେଇଟା ବାହାର କରୁଛୁ। ଯେଉଁଟା ମାନେ ଟିକେ ଭଲ ପାଚିଥିବ ସେଇଟା ଆମ୍ବ ସଢ଼ା ହେବ। ଏଇଟା ଧୁଆ ହେଇନଥିଲା କାଲି ନା? ଏଇ ତଳେ ଏଇଟା ବାହାର କରିଦେ, ଦେଲେ ତଳେ ବି ଥିବ ନା ଆହୁରି। ଆଉ ଆମେ ଉପରୁ ଉପରୁ ବାହାର କରିଦେଲେ କ'ଣ ହେବ? ଏଇଟା ବି ପାଚିଛି, ଦେଖନ୍ତୁ। ଏଇଟା ପାଚିଛି।
ଏଇଟା
ପାଚିଛି। ଏଇ ଆମ ବାପୁନୁ ଆଜି ଆମ୍ବ ସଢ଼ା କରିବ କେମିତି? ବାପୁନୁ ହାତ ତିଆରି ଆମ୍ବ ସଢ଼ା। ମୋତେ ତ ଆସେନି ସେଟା କେମିତି କ'ଣ କରନ୍ତି। ଆଜି ମୁଁ ବାପୁନ ଠାରୁ ଶିଖିବି।
ଏଇଟା ଥାଉ, ଏଇଟା ଭାତ ସାଙ୍ଗରେ ଖାଇବା ଆମ୍ବ।
ଏଇଟା ଫାଟି ଯାଇଛି ବି ବହୁତ।
ଏଇଟା ଗୋଟେ ଯାଇଛି।
ସେ ଯାଆଁଳା ଆମ୍ବଟା ଦେଖେ ଥିବ। କାଲି ଆମେ ଗୋଟେ ଯାଆଁଳା ଆମ୍ବ ପାରିଥିଲୁ, ଆପଣମାନଙ୍କୁ ଦେଖାଉଛୁ କେଉଁଠି ଥିବ। ଏଇଟା ଦେଖନ୍ତୁ, ଯାଆଁଳା ଆମ୍ବ। ଇଏ ମାଟା, ଇଏ ତା ଛୁଆଟା। ଏଇଟା କରିବା କି?
ନା।
ଏଇଟା ସାଇଡ଼୍ କରିଦେଲୁ, ଏଇଟା କରିବାନି। ଏଇଠି ଦେଖନ୍ତୁ।
ଏତିକି ଆଉ ନା, ଏତିକି ଆଜି ହେଇଥାଉ।
ଏତିକି। ଏଇଟା ହିଁ ଭଲ ପାଚିଛି।
ନା, କିଏରେ କରିବା?
ତ ଏଇଟା ଦେଖନ୍ତୁ, ଏତିକ ଆମ୍ବ, ଏତିକ ଆମ୍ବରେ ହେବ ଆମ୍ବ ସଢ଼ା। ଏଇଟା ଦେଖନ୍ତୁ, ମୁଁ ଏଠି ଧୋଇ ଦେଉଛି ଗୋଟେ ଗୋଟେ ଆମ୍ବ ଭଲ ଭାବେ। ଆଉ ବାପୁନୁ ଏଠି କ'ଣ ଚୋପା ଛଡ଼ଉଛି। ଚୋପା ଛଡ଼େଇକି କ'ଣ କେମିତି ହେଉଛି ଦେଖିବା। ଆଉ ଏଇଟା କେଉଁଠି ରଖିମି କହ? ଏଇଠି ରଖିମି। ଏଇଟା ଦେଖନ୍ତୁ, ଏଇଟା ବାଲ୍ଟିରେ ପାଣି ମୁଁ ଧୋଇ ଦେଉଛି। ବାପୁନୁ ଏଠି ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିଲେ ସେ କ'ଣ କରୁଛି ଦେଖିବା। ଚୋପା ଛଡ଼େଇକି ଏଇଠି ରଖୁଛି।
ଏଇଟା ପୁରା ଆମ୍ବ ଅଛି। କିଛି ନାଇଁ ହବ, ଧୋଇଦେବା।
ତ ଦେଖନ୍ତୁ, ଏତିକ ଆମ୍ବରୁ ଚୋପା ଛଡ଼େଇ ସାରିଛୁ। ଏଇଟା ଦେଖନ୍ତୁ, ଏଇଟା ସବୁ ଚୋପା ଛଡ଼େଇ ଦେଇଛୁ। ଆଉ ଏତିକ ଆମ୍ବ ଅଛି, ଏଇଟା ଟିକେ ବାପୁନୁ ମାନେ କ'ଣ ସେଇଟା କ'ଣ ରସ ବାହାର କରିଦେଲେ ତାପରେ ଆହୁରି ସେତିକ ଧୁଆ ହେବ। ଦେଖନ୍ତୁ ଏଠି ପାଣି ଦେଖନ୍ତୁ, ଆମ ବାପୁନୁ କେମିତି ତା ରସ ଗୁଡ଼ା ସବୁ ବାହାର କରୁଛି। ଟାକୁଆ ଗୁଡ଼ା ପୁଣି କେମିତି ବାହାର କରିବୁ? ଧୋଇବୁ? ଆମ୍ବ ସଢ଼ା କେମିତି ହେବ ଦେଖାଯାଉ, କେମିତି କ'ଣ ହେଉଛି। ମୁଁ ତ ଶିଖିନି, ମୁଁ ଶିଖିବି ଆଜି। ଆମ ବାପୁନୁ ମୋତେ ଶିଖଉଛି ନା। ଏମିତି ଟାକୁଆ ଗୁଡ଼ା ବାହାର କରିବୁ ନା, ରସ ଗୁଡ଼ା ସବୁ ମାନେ ବାହାର କରିଦେଇକି ଟାକୁଆ ଗୁଡ଼ା ବାହାର କରିବ ସେ। ତ ଏଇଠି ଦେଖନ୍ତୁ ବାପୁନୁ କେମିତି ସେ ଯେଉଁ ଟାକୁଆ ଗୁଡ଼ାକୁ ବାହାର କରୁଛି, ତା ରସ ଗୁଡ଼ା ଚିପୁଡ଼ିକି ଏଇଠି ଟାକୁଆ ଗୁଡ଼ାକୁ ଦେଖନ୍ତୁ ବାହାର କରୁଛି। ଏଠି ଦେଖନ୍ତୁ, ଏଠି ଦୁଇଟା ଟାକୁଆ ବାହାର କରିସାରିଲାଣି। ଏଠି ଦେଖନ୍ତୁ କେମିତି ତା ରସ ଗୁଡ଼ା ପୁରା ବାହାର କରୁଛି। ଏଗୁଡ଼ା ପୁରା ପିଓର ମାଜା। ପାଣି ଟିକେ ଘାଣ୍ଟିକି ତା ଦେହରେ ଯେଉଁ କ'ଣ ଫ୍ରିଜରେ ରଖିଦେଲେ, ଆଇସ୍ ଦୁଇଟା ପକେଇଦେଲେ ହେଇଗଲା ମାଜା ଆଉ ନା। ଆଉ ମାଜାରେ ଚିନି ଫିନି ବି ଦରକାର ନାହିଁ ନା ଏଗୁଡ଼ାରେ? ଚିନି ଦେଲେ ଆଉ କ'ଣ, ଆଉ ଇଏ ତ ମିଠା ଲାଗୁଛି। ଏଇଠି ଦେଖନ୍ତୁ, ସବୁ ଯାକ ଆମ୍ବ ଏଇ ଯେଉଁ ଟାକୁଆ ବାହାରି ସାରିଲାଣି ପୁରା। କେମିତି ଦେଖାଯାଉଛି ଦେଖନ୍ତୁ ଆମ୍ବ ଗୁଡ଼ା। ତାପରେ କେମିତି କରିବା କହ, କ'ଣ କରିବା କହ?
ଗ୍ରାଇଣ୍ଡରରେ ପେଶିବା ଆଉ।
ଗ୍ରାଇଣ୍ଡରରେ ଆହୁରି ପେଶା ହେବ। ଆଉ କରେଣ୍ଟ ନାହିଁ, କରେଣ୍ଟ ଆସୁ ଦେଖାଯାଉ କେତେବେଳେ କରେଣ୍ଟ ଆସୁଛି, ତାପରେ ଗ୍ରାଇଣ୍ଡରରେ ପେଶା ହେବ।
ଅଂଶଟା ଏଇଟା ପୁରା ପାଣିଆ ହବ।
ଏଇଗୁଡ଼ା ଯେଉଁ ଖଣ୍ଡ ଖଣ୍ଡ ରହିଯାଇଛି, ତ ଗ୍ରାଇଣ୍ଡରରେ ତାକୁ ପେସେଇ ଦେଲେ ସେଇଟା ପୁରା ଠିକ୍ ହେଇଯିବ, ନହେଲେ ନାହିଁ ଟିକେ ଖଦ ଖଦଡ଼ିଆ ରୁହେ ଆମ୍ବ ସଢ଼ାଟା ନା। ଦେଖାଯାଉ କେତେବେଳେ କରେଣ୍ଟ ଆସୁଛି। ଆଉ ତ କରେଣ୍ଟ ଆସିଲାନି ଏତେ ଟାଇମ୍ ୱେଟ୍ କରି କରିକା, ସେଥିଲାଗି ଆମ ବାପୁନ ଆଉ ଥରେ ଯେଉଁଟା ଟିକେ ଖଣ୍ଡ ଖଣ୍ଡ ଅଛି ତାକୁ ଆଉ ଥରେ ଭଲସେ ଚକୁଡ଼ି ଦେଉଛି। ଚକୁଡ଼ୁ ଚକୁଡ଼ୁ, ମୁଁ ବସିକି ଦେଖୁଛି। ଆଉ ମାଜା ଗ୍ଲାସ୍ ଚାଲ କରିବା, ନହେଲେ ପିଇଦେବା। ତ ଏଇଠି ଦେଖନ୍ତୁ, ଆମ ବାପୁନୁ ସବୁ ଚକଟି ସାରିଛି। ହଁ ବାପୁନୁ, ଆଉ ଏଗୁଡ଼ା ମାନେ ଆଗରୁ ହେଇଥିଲା, କେତେ ଦିନ ହେଲା ଶୁଖିଥିଲା ଏଗୁଡ଼ା?
4-5 ଦିନ ହବ।
4-5 ଦିନ ହେଲା ଶୁଖିଥିଲା। ତା ଦେହରେ ପୁଣି ଆଉ ଏଇଗୁଡ଼ା ଦିଆହେବ, ଆମ୍ବ ସଢ଼ା ପ୍ରସ୍ତୁତ ହେବ। ଦେଖନ୍ତୁ କେମିତି ଦିଆହେଉଛି। ସେତିକି ଥାଉ। ଆଉ ଏଇଗୁଡ଼ା ବି ଦେଖନ୍ତୁ, ଏଗୁଡ଼ା ବି କେତେ ଦିନ ହେଲା ଶୁଖିଥିଲା, 3-4 ଦିନ ହେଲା। ତ ଏଗୁଡ଼ା ଦେଇଦେଲେ ମାନେ ଆହୁରି ମାନେ ମୋଟାଳିଆ ଭଳିଆ ହେବ ଆଉ ଆମ୍ବ ସଢ଼ାଟା ଆଉ ନା ବହୁତ ମୋଟା ହେବ। ଆଉ ଏଠି ଦେଖନ୍ତୁ, ପୁରା ଆମ୍ବ ସଢ଼ା ହେବା ପାଇଁ କେତେ ଦିନ ଟାଇମ୍ ଲାଗେ?
2 ସପ୍ତାହ।
2 ସପ୍ତାହ ଲାଗିବ ଆମ୍ବ ସଢ଼ା ହେବା ପାଇଁ।
ଯେତିକି ମୋଟା କରିବ ସେତିକି ଟାଇମ୍ ଆଉ।
ମାନେ ଏମିତି ତାପରେ ତାପରେ ଦେଇକି ତମେ ଯଦି ମୋଟା କରିବାକୁ ଚାହିଁବ କରିବ, ନହେଲେ ପତଳା ଆଉ ନା। ଦେଖନ୍ତୁ, ଏଠି ଆମ ବାପୁନୁ କରୁଛି କେମିତି ସବୁ। ଏଇପଟକୁ ଦେ, ଏଇପଟେ ନାହିଁ, ଏଇପଟକୁ ଦେ।
ଏଇଟାରେ ବେଶୀ ହେଇଗଲା କେଜାଣି। ଠିକ୍ ଅଛି।
ସେଇଟା ବି ଟିକେ ମାନେ ଏଇଟା ଟିକେ ଲମ୍ବାଳିଆ ଓସାରିଆ ଜାଗାଟା ନା, ଏଇଟା ଟିକେ କମ୍। ଦେଖନ୍ତୁ, ବସିକି ତାର କରୁଛି।
ହେଇଗଲା।
ହେଇଗଲା। ଆଉ ଏଇଟା ଟିକେ ଚାରିକଡ଼ କରିଦେ। ଏଇଟା ଦେଖନ୍ତୁ, ମାନେ କୁଲା କୁଲା ଉପରେ ଏଇ ଜରି ଦେଇକି ଆମ୍ବ ସଢ଼ା ଏମିତି ଆମ୍ବ ଗୁଡ଼ା ଦିଆଯାଏ ଏମିତି।
ଏଇଟା ଟିକେ ବେଶୀ ହେଇଗଲା।
କେଟା ବେଶୀ ହେଇଗଲା? ଡଲାଟା କିଛି ବେଶୀ ଦେଲ?
କିଛି ନାହିଁ।
କିଛି ନାହିଁ, ଶୁଖିନେ ତ।
ହେଇଗଲା, ସାଇଡ଼ଟା ନାଇଁ ନାଇଁ।
ହେଇଗଲା, ଯା ଶୁକେଇ ଦେ। ଏଇଟା ଢଳି ପଡ଼ିବନି, ଏଇଟା ସିନା କିଛି ହବନି, ଏଇଟା।
କିଛି ହବନି, ସେଠି ପଥର ଦେଇଛି ପରା।
ଏଇଟା ବଢ଼େଇଦବ, ମୁଇଁ ଉଠୁଛି।
ହଁ, ତୁ ଯା। ଯାଉଛି ଉପରକୁ, ଦେଖିକି ଯା। ଏଠି ମାଉସୀ ବଢ଼େଇ ଦେଲେ ସେ ନେଇକି ରଖିବ ଦେଖିକି।
ଭାସି ଆସୁଛି।
ତା କଣ ଗୋଟେ ଇଟାଟେ ଦବୁ?
ଯୋଉଟା ଭାସି ଆସି ପରେ ସେ ପଥର ଦେଇଥାବେ।
ହେଲା।
ଏଟା।
ତ ଆଜବେଷ୍ଟ ଉପରେ ସବୁ ଶୁଖିଗଲା ଆମ୍ବ ସଢ଼ା, ଦେଖାଯାଉ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ପତ୍ର ଦିଅ।
ସେଟା ପରା ଭାଇ।
ଆଉ ପଥର ର, ଏଇଟା ନେ।
ଏଇଟା ତାରରେ ଛେକି ହବ ନାହିଁ।
ହେଲା।
ଏ ସେଇ ଆଡ଼ରେ ଇଆଡ଼େ ଭାସି ଆସିଲା ଡଲାଟାରେ।
ଏଇଠି ଦେଖନ୍ତୁ, ବାପୁନ ମାନେ ସେଇ ଯେଉଁ ଆଜବେଷ୍ଟ ଉପରେ ରଖିଦେଲା ଯେଉଁ ଏଇ ଯେଉଁ ଡାଲା ଆଉ କୁଲାରେ ଥିଲା ଯେଉଁ ଆମ୍ବ ସଢ଼ା ଗୁଡ଼ାକ, ଦେଖନ୍ତୁ ସେ କେମିତି ଶୁଖେଇ ଦେଇଛି। ଏଇଟା ଦେଖନ୍ତୁ, ମୋ ଭଉଣୀ ମାନେ ମାଉସୀ ଝିଅ, ସେ ବନେଇ ଦେଇଥିଲା ଏଇଟା। ସେ ଆଗରୁ ଏଇଟା ବନେଇ ଦେଇଥିଲା। ସେ ଏବେ ଘରେ ନାହିଁ, ସେ ପଳେଇଛି ଆମ ପିଙ୍କି ଘରକୁ। ଏଇଟା ଦେଖନ୍ତୁ ଆମ୍ବ ସଢ଼ା, ଏଇଟା 40 ଟଙ୍କା, 40 ଟଙ୍କା। ଦେଖା ଟିକେ, ଦେଖା ଟିକେ। 40 ଟଙ୍କା ଏଇଟା। ଏଇଟା ଉପରଟା ଏମିତି ଦେଖାଯାଉଛି, କିନ୍ତୁ ଏଇପଟଟା ଦେଖନ୍ତୁ, ଏଇଟା ତଳ ପାଖଟା, ଏଇଟା ହେଇଯାଇଛି ଆମ୍ବ ସଢ଼ା। ତ ସେଗୁଡ଼ା ଯେଉଁ ଶୁଖିଲା, ସେଗୁଡ଼ା ଶୁଖି ମାନେ ଯେଉଁଗୁଡ଼ା ଏବେ ଶୁଖାଗଲା, ତ ଶୁଖିଲେ ଏମିତି ହେଇଯାଏ। ଦେଖିବା ଟିକେ ଟେଷ୍ଟ କରିବା ନା କେମିତି ହେଲା। ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ବାପୁନ ଏଇଠୁ କାଟିଦେଲା ଏଇଟା। ଥାଉ ଥାଉ। ବଢ଼ିଆ ଲାଗୁଛି ଆମ୍ବ ସଢ଼ା ଗୁଡ଼ା। ଏଇଟା ଦେଖନ୍ତୁ, ଏଇ ଆମ୍ବ ସଢ଼ାଟା ଏଇଟା ବିକିଲେ କାଳେ 40 ଟଙ୍କା ହେବ। ଦେଖନ୍ତୁ ଆମ୍ବ ସଢ଼ା କେମିତି ଦେଖାଯାଉଛି। ଏଇଟା ରଖିଦେବୁ ଘରେ ନା ଆଉ ଶୁଖେଇବୁ?
ନା, ରଖିଦେବା।
ବଢ଼ିଆ। ତ ମୁଁ ଏବେ ଆମ୍ବ ସଢ଼ା ଖାଉଥିଲି, ବହୁତ ଟେଷ୍ଟି ଲାଗୁଥିଲା।
ଆପଣମାନେ ବି ଘରେ ଏମିତି ଆମ୍ବ ସଢ଼ା ନିଜେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଭଲ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।